ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡରେ। ଭିଉର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଘୋଷଣା ହୋଇଥିବା ଯେଉଁ 2000 ଟଙ୍କା କାଳିଆ ଯୋଜନା ଅନ୍ତର୍ଗତ ଯେଉଁ ଚାଷୀ ଭାଇମାନେ ଥିଲେ, ସେମାନଙ୍କୁ କିଛି ଚାଷୀମାନଙ୍କୁ ମିଳିଛି, କେଉଁମାନଙ୍କୁ କିଛି ଚାଷୀମାନଙ୍କୁ ମିଳିନାହିଁ ଏବଂ ସେମାନେ ଜାଣିବେ କିଭଳି ଭାବେ କି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ, ସେ ବିଷୟରେ ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିବି। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରିବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସେଥିପାଇଁ ସାଙ୍ଗମାନେ, ଆପଣ ଗୁଗୁଲରେ ସର୍ଚ୍ଚ କରିବେ। ଗୁଗୁଲରେ ଆପଣମାନେ ସର୍ଚ୍ଚ କରିଦେବେ କାଳିଆ ଯୋଜନା। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଏଠି ଆପଣମାନେ ଦେଖିପାରୁଥିବେ, "Know your application status in Kalia"। ଠିକ୍ ଅଛି। ତ ଏଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରି ହୋମ୍ ପେଜ୍କୁ ଯିବେ। ହୋମ୍ ପେଜ୍ରେ ଯାଇ ଆପଣ ଏଠି ଦେଖିପାରୁଥିବେ, "Complete your eKYC, online grievance application form"। ତ ଆପଣମାନେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବେ। ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ରେ ଫର୍ମ କ୍ଲିକ୍ କରିସାରିଲା ପରେ ଟ୍ରାକ୍ your ଆପ୍ଲିକେସନ୍ରେ କ୍ଲିକ୍ କରିବେ। ଟ୍ରାକ୍ your ଆପ୍ଲିକେସନ୍ରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଆଧାର ନମ୍ବରଟିକୁ ଏଣ୍ଟ୍ରି କରିବେ। ତ ଏଠି ଆମେ ଆଧାର ନମ୍ବରଟିକୁ ଏଣ୍ଟ୍ରି କରିଦେବା। ଆଧାର ନମ୍ବରଟିକୁ ଏଣ୍ଟ୍ରି କରିସାରିଲା ପରେ ଆପଣ ଏଠି ଶୋରେ କ୍ଲିକ୍ କରିବେ। ଶୋରେ କ୍ଲିକ୍ କରିବେ। ଶୋରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ତ ଆପଣମାନେ ଏଠି ଦେଖିପାରୁଥିବେ, ସ୍କ୍ରଲ୍ ଡାଉନ୍ କଲେ ଏଠି ଆପଣଙ୍କର ଆଧାର ନମ୍ବର, ଫାର୍ମର କ୍ୟାଟେଗୋରୀ, ଆପଣଙ୍କ ନାମ, ଫାଦର୍ସ ନେମ୍, ଡିଷ୍ଟ୍ରିକ୍ଟ, ବ୍ଲକ, GP, ଏସବୁ ଡିଟେଲ୍ସ ଶୋ ହେବ। ଆପଣ ଏଲିଜିବିଲିଟି ଅଛନ୍ତି କି ନାହିଁ, ତାହା ବି ଶୋ ହୋଇଯିବ। ଦେଖନ୍ତୁ, ଏଠି ମୁଁ ଯାହାର ଦେଖୁଛି, ସେମାନଙ୍କର ପଇସା ଆସିସାରିଛି। ଠିକ୍ ଅଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ପେମେଣ୍ଟଟି ସକ୍ସେସଫୁଲ୍ ହେଇଛି ଏବଂ ପେମେଣ୍ଟ ମୋଡ଼ ଆଧାର ବେସ୍ଡ ହେଇଛି। ଠିକ୍ ଅଛି। ତ ଏଇଭଳି ଭାବେ ଆପଣ ନିଜ ସ୍ମାର୍ଟଫୋନ୍ରେ ଜାଣିପାରିବେ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ। ଯଦି ବି ପଇସା ନ ଆସିଛି, ତ ସେଥିପାଇଁ ଆପଣ କ'ଣ କରିବେ ନା, ଆପଣ ଏଠି ଦେଖନ୍ତୁ, ଏଠି କମ୍ପ୍ଲିଟ୍ your eKYCରେ କ୍ଲିକ୍ କରିବେ। କମ୍ପ୍ଲିଟ୍ your eKYCରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟ୍ରି କରିବେ। ଠିକ୍ ଅଛି। ଆଧାର କାର୍ଡ଼ ନମ୍ବରକୁ ଏଣ୍ଟ୍ରି କରି ଆପଣ କନସେଣ୍ଟ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସବମିଟ୍ କରିଦେଲେ ଆପଣଙ୍କର ଆଧାର ଭେରିଫିକେସନ୍ ହେଇଯିବ। ଯଦି ପଇସା ନ ମିଳୁଥିବ, ତାହେଲେ ପଇସା ମିଳିବା ଶୁରୁ ହେଇଯିବ। ତ ମୁଁ ଏଇ ଯେଉଁ ବ୍ୟକ୍ତିମାନଙ୍କର ଦେଖୁଛି, ସେମାନଙ୍କର ଆଧାର କାର୍ଡ଼ ଅଲରେଡ଼ି ଭେରିଫାଇ ହୋଇଅଛି। ସେ ତ ତାଙ୍କର ଆଉଥରେ ଭେରିଫାଇ କରିହେବନି। ତ ଏଇଭଳି ମାଧ୍ୟମରେ ଆପଣମାନେ ନିଜେ ନିଜ ସ୍ମାର୍ଟଫୋନ୍ରେ ଘରେ ବସିକରି ଆପଣ ଜାଣିପାରିବେ ଯେ ଆପଣଙ୍କର କାଳିଆ ଯୋଜନା ପଇସା ବ୍ୟାଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ। ଯଦି ନ ଆସିଛି, କେମିତି ମନେକର ଆପଣ କମ୍ପ୍ଲେନ୍ କରିବେ, ସେ ବିଷୟରେ ବି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଅବଗତ କରାଇ ସାରିଛି। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ ଏବଂ ସାଙ୍ଗମାନଙ୍କ ଭିତରେ ସେୟାର କରିବେ। ଯେଉଁମାନେ ଜାଣିନଥିବେ, ସେମାନଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।